One, two, three, four, five, six, seven, eight, nine. Everybody to the shore here for the queen of everybody, the heartbeat of everyone. Let's make some noise. One more time. The very beautiful, the gorgeous, the energetic, and the fantastic singer of our industry. Let's make some noise once again for Dr. Asima Panda.
Hello guys, ଜୟ ଜଗନ୍ନାଥ। କମେଣ୍ଟ ଲେଖନ୍ତୁ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ରାଜେଶ welcome କରିଛି ଫନି ପାପୁନ 2.0 ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସନ୍ତି, ଡେଫିନେଟଲି ଯାଇକି ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ ବି ନୂଆ ଆସନ୍ତି, ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତ ଆଜି ଆମେ ଯାଉଛୁ ବାବରପୁର ମୁହାଣ, କାହିଁକିନା ଆପଣମାନେ ଜାଣିଛନ୍ତି ବାବରପୁର ମୁହାଣରେ ଗଙ୍ଗା ମେଳା ବସେ ମକର ପାଖରୁ। ତ ଆଜି ଗଙ୍ଗା ମେଳା ବହୁତ ଦିନ ହେଲାନି, ମାନେ ମକରଠୁ ଆଜି ଯେତିକି ଦିନ ହେଲା ତ ଗଙ୍ଗା ମେଳା ଚାଲିଛି ଆଉ ମହୋତ୍ସବ ବି ତାଙ୍କର ଗଲା। ତ ଆଜି ତାଙ୍କର ବିଶେଷ ଆକର୍ଷଣ ରହିଛି, ଆସୁଛନ୍ତି ଓଡ଼ିଆ ସିଙ୍ଗର ଅସିମା ପଣ୍ଡା। ତ ସେଥିପାଇଁ ମୁଁ ତ ରେଡ଼ି ଆଉ ମୁଁ ଯିବି ବାବରପୁର ମୁହାଣକୁ। ଆଉ ଟୋଟାଲ ମେଳାର ଭ୍ୟୁ କେମିତି ସବୁ ଆପଣମାନଙ୍କ ସାମ୍ନାକୁ ଆଣିବି। ଅସିମା ପଣ୍ଡା ଯେଉଁ ଆସିବେ ଓଡ଼ିଆ ସିଙ୍ଗର, ତାଙ୍କୁ ବି ଆପଣଙ୍କ ସାମ୍ନାକୁ ଆଣିବି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କେହି ସ୍କିପ୍ କରନ୍ତୁନି, ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବହୁତ ମଜା ଅଛି, କେହି ସ୍କିପ୍ କରନ୍ତୁନି। ତ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସନ୍ତି, ଯାଇକି ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ କେହି ସ୍କିପ୍ କରନ୍ତୁନି, ବହୁତ ମଜା ଅଛି ଆଉ ବହୁତ ବଡ଼ ମେଳା ବି ହୁଏ। ଟୋଟାଲ୍ ଆପଣଙ୍କୁ ସାମ୍ନାକୁ ଆଣିବି। ତ ବେଶୀ ଲେଟ୍ କରିବେନି, ଟାଇମ୍ ହେଇଯାଉଛି, ମୋତେ ପୁଣି ଘାଟ ଦେଇ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ହେ ଗାଇସ୍, ମୁଁ ଆସିଗଲି ବାବରପୁର ଗଙ୍ଗା ମେଳା। ତ ଆପଣଙ୍କୁ ମେନ୍ ଗେଟ୍ ମୁଁ ଦେଖାଉଛି। ଏଇଠି ଠିଆ ହବ ଆଇସରେ।
ପାଇଁ କୋଉମାନେ କୋଉମାନେ ଏକ୍ସାଇଟେଡ, ଟିକେ ହୋ କରିପାରିବେ? ୟାର ଦୁଃଖ, ଲାଇଟରେ ଯିଏ ଅଛନ୍ତି, ମୁଁ ଚାହିଁବି ପୁରା ସବୁ ଲାଇଟ୍ ଟିକେ ସେଇ ପଟକୁ ପଡୁ। ମୁଁ ଦେଖୁଥିଲି ବାତ୍ୟା ଆଶ୍ରୟ ସ୍ଥଳରେ ଯୋଉମାନେ ବି ଅଛନ୍ତି, ଓନ୍ଲି ସେଇମାନେ ଟିକେ ଚିଲେଇ ଦିଅନ୍ତୁ। ସେଇ ସାଇଡରୁ ଟିକେ ପଡିବ, ସେଇ ପଟକୁ, ପୁରା ସେଇ ପଟକୁ ପଡିବ ୟାର। ଆରେ ଆରେ, ହଁ, ଏଇଟା ସୁବିଧା। ନାଇଁ ନାଇଁ, ତମେ ଗୋଟେ କାମ କର, ତମେ ସବୁ ଲାଇଟ୍ ବନ୍ଦ କରିଦିଅ, ସବୁ ଲାଇଟ୍, ଏଲଇଡି ବି ବନ୍ଦ କରିଦିଅ। ଏବେ ଯୋଉ ଯୋଉ ସାଇଡରେ ଆମେ ଅଛୁ, ଆମେ ଆମ ପ୍ରେଜେନ୍ସକୁ ଦେଖେଇ ପାରିବା। ଆମ ନିଜ ହାତରେ ଗୋଟେ ଫୋନ ଅଛି, ଅଛି ତ ଭାଇ? ସବୁ ଲାଇଟ୍ ବନ୍ଦ କରିଦିଅ ଏବେ, ପୁରା ସବୁ ସଟଡାଉନ। ଷ୍ଟେଜ ବି ବନ୍ଦ ହବ, ଲାଇଟ୍ ବି ବନ୍ଦ ହବ, ସବୁ ଜାଗା ବନ୍ଦ କରିଦିଅନ୍ତୁ ଏବେ। ଯୋଉମାନଙ୍କ ହାତରେ ଫୋନ ଅଛି, ପ୍ଲିଜ। ୟେସ୍, ଏବେ ଲାଗିଲା ଆମେ ବାହାଘର ପୁରରେ ଅଛୁ ୟାର। ମତେ ଲାଗୁଛି ଆମେ ମାନେ ବିଚ୍ ସାଇଡରେ ଅଛୁ ବୋଧେ। ମୁଁ ଚାହିଁବି ସମସ୍ତଙ୍କର ଫୋନର ଫ୍ଲାସ୍ ଲାଇଟ୍ ଅନ୍ ହବ, ସମସ୍ତେ ଯୋଉମାନେ ବି ଏଇଠି ପ୍ରେଜେଣ୍ଟ ଅଛନ୍ତି। ଏଇ ଲେଡିଜ ମାନଙ୍କ ସାଇଡ୍ ଟିକେ କମିଗଲା, ବାହାରି ପାରିବ ତ? ନହେଲେ ସତରେ ଭଗବାନଙ୍କୁ ଡାକୁଛି, ଯିଏ ଆଜି ଲାଇଟ୍ ଚଲେଇବନି, କାଲି ସକାଳେ ଫୋନଟା ତାର ବାଥରୁମରେ ଗଳି ପଡିବ। ନାଇଁ, ସେମିତି ନାଇଁ, ସମସ୍ତଙ୍କ ଲାଇଟ୍ ଅନ୍ ହବ। ବାସ୍, ଉପରକୁ ଉଠେଇ ଦିଅନ୍ତୁ ସମସ୍ତେ ଏମିତି ମିଡିଲରେ। ୱାନ୍ କହିବି, ଲେଫ୍ଟକୁ ଆସିବେ।
ଟୁ କହିବି, ରାଇଟ୍ କୁ ଯିବେ। ରେଡି ଅଛନ୍ତି? ଆମ ଅଚୁ ଭାଇ ବି ସେଇ ହିସାବରେ ବିଟ୍ ବଜେଇ ଚାଲିବେ। So with my countdown, one. ନାଇଁ ନାଇଁ ନାଇଁ, ବିଟ୍ ବାଜିବ, ସମସ୍ତେ ଲେଫ୍ଟ କୁ ବୁଲେଇବେ, ଟୁ ରେ ରାଇଟ୍। ଆଚ୍ଛା, ଏବେ ଠିକ ଅଛି ତ? ୱାନ୍ ରେ ଆପଣଙ୍କ ଲେଫ୍ଟ, ଟୁ ରେ right. Let's begin the countdown. One, two, three, four, five, six, seven, eight, nine. Everybody थोड़ा शोर मचाइए for the queen of everybody, the heartbeat of everyone. Let's make some noise. One more time. The very beautiful, the gorgeous, the energetic, and the fantastic singer of our industry. Let's make some noise once again for Dr. Asima Panda. Light ସେମିତି ଚଳିବ, କାହାରି ବି ବନ୍ଦ ହବନି। ସମସ୍ତେ ଉପରକୁ ଅନ୍ ସମସ୍ତେ।
ଜୟ ଜଗନ୍ନାଥ। ନମସ୍କାର ବହାବଲପୁର, କେମିତି ଅଛନ୍ତି ସମସ୍ତେ? ଯେତେ ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ମଞ୍ଚ ଉପରେ ମୁଣ୍ଡିଆ ମାରୁଛି। ଆଉ ସାଙ୍ଗମାନେ, ଚାଲୁନି ଆଜି ମୁଁ ଚାଲିବାଟା, ଦୁନିଆ ଲାଗୁଛି ମତେ ଛୋଟ। ଖୋଲିନି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ। ଆକାଶଟା ମାଟି ସାଥେ ମିଶି ଯୋଉଠି, ମନ ମୋର ହଜିଗଲା ସେଇଠି। ସପନକୁ ଆଖି ବସି ଗଢ଼ି ଯୋଉଠି, ନିଦ ମୋର ହଜିଗଲା ସେଇଠି। ଏମିତି ହେଲା ମୋ ଜୀବନ ପ୍ରଥମ। ସମସ୍ତେ ଗାଇବେ ମିଶିକରି। ମତେ ହେଇଗଲା। I love you all. କହିଦେ କହିଦେ ହେଲା କି ପ୍ରେମ, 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 କହିଦେ କହିଦେ। ଓ, ମୁଁ ଏବେ ରିଅଲାଇଜ କରୁଛି କି ଆକ୍ଚୁଆଲି ଏପଟେ ଭାଇମାନେ ଗାଉନାହାନ୍ତି, ଏପଟେ ମୋ ଭଉଣୀମାନେ ଗାଉଛନ୍ତି। I love you. ଆଚ୍ଛା, ବହାବଲପୁରରେ ଏତେ ସଂଖ୍ୟାରେ ଲେଡିଜ୍ ଅଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। Thank you so much. ଆମ କମିଟି ମେମ୍ବର ଭାଇମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏତେ ସୁନ୍ଦର ଡିସିପ୍ଲିନ ମେଣ୍ଟେନ୍ କରିଛନ୍ତି ଭାଇମାନେ। ତୁ ପ୍ରେମର ଯାଦୁଗରୀ, ମୋହରେ ଦିଆ ଭରି। ତୁ ଆକ୍ଚୁଆଲି ମୋତେ ବହୁତ ଜୋରେ ଥଣ୍ଡା ହେଇଯାଇଛି। ଏଇ ସିଜନ୍ ତ ଯୋଉ ଭଳିଆ ଏମିତି କାକର ବି ପଡୁଛି। ତ ମୁଁ ଝିଅମାନେ ଏତେ ଭଲ ଗାଉଛ, ମୋତେ ଲାଗୁଛି ମୋତେ ରିପ୍ଲେସ୍ କରିକି ମୋଠୁ ଆହୁରି ଟ୍ୟାଲେଣ୍ଟେଡ୍ ବୋଧେ ଆପଣମାନେ ଅଛନ୍ତି। ମୋତେ ଲାଗୁଛି ମୁଁ ଆଜି ଶୋରେ ଏଣ୍ଟାୟାର ଶୋ ଗୀତ ଗାଇବିନି, ଖାଲି ମାଇକ୍ ଏପଟ କାମ ହେଇଯିବ। ହଁ କି ନାହିଁ? ଗୋଟେ ଟ୍ରାଏ କରିବା। ଆକ୍ଚୁଆଲି ମୋତେ ଲାଗିଲାଣି ମୁଁ ଆଉ କିଛି ଗାଇବା ହିଁ ଦରକାର ନାହିଁ। ମୁଁ ଆଜି ଖାଲି ମାଇକ୍ରୋଫୋନ୍ ଏପଟକୁ କରିବି ଆଣ୍ଡ ଝିଅମାନେ ମୋ କାମ ଆସାନ କରିଦେବେ। ଦେଖିବା, ଟ୍ରାଏ କରିବା ସମସ୍ତେ। 1, 2, 3। ଟିକେ ଆଉ ଗୋଟେ କାମ କରିବା ଭାଇମାନେ, ଟିକେ ତାଳି ଦବା ମିଠା ମିଠା। 1, 2, 3, 4। ସମସ୍ତେ ହାତ ଉପରକୁ ଟେକିକି ମିଠା ମିଠା ତାଳି। ଏ ଫୁଲ ହୁଏ ସତେ କି ହଁ। ହେଇପାରିବ। ଝଲମଲ ଆଖି ହେଲା ଝଲମଲ ଝଲମଲ। ଆମ ଫିସରମ୍ୟାନ୍ସ ଆସୋସିଏସନ ଝଲମଲ। ଆମର ଫିସରମ୍ୟାନ୍ ଆସୋସିଏସନର ଯେତେ ମେମ୍ବର ଭାଇମାନେ ସବୁ ମିଶିକି ଆଜି ଝଲମଲ କରିବା ତ ସାମ୍ନାରେ ଅଛନ୍ତି ଆପଣମାନେ। Hello, ladies, here we go. Come on.
Guys, finally କାଲି ରାତି ହେଇଗଲା, ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ତ ଆଜି ପୁଣି ଘାଟ ପାଖରେ ଅଛି, ମୁଁ ଯାଉଛି ଘରକୁ। ତ ଘାଟ ଆସିନି, କିନ୍ତୁ ଆସିକି ଏଠି ମୁଁ ବଢ଼ିଆ ଜିନିଷ ଗୋଟେ ଦେଖିଲି, ମାଛ ଝଡ଼ା ହେଉଛି ବୋଟ୍ରୁ। ତ ଆପଣଙ୍କୁ ମୁଁ ବେକ୍ କରିକି ସେଇଟା ଦେଖାଉଛି। ତ ବଢ଼ିଆ ଜିନିଷ ମୁଁ ଦେଖିତେ ପାଇଲି, ମାଛ ଝଡ଼ା ହେଉଛି। ତ ଆପଣଙ୍କୁ ବେକ୍ କରି କ୍ୟାମେରା କରିକି ମୁଁ ଦେଖାଉଛି ଆପଣଙ୍କୁ କେମିତି ବୋଟ୍ରୁ ମାଛ ଝଡ଼ା ହେଉଛି। ଦେଖନ୍ତୁ, ସେଇଠି ମାଛ ଝଡ଼ା ହେଉଛି।
ଏପଟେ ପୂଜା ପାଇଁ ବହୁତ ବୋଟ୍ ଭିଡ଼ିଛି। ତ ଏପଟୁ ମୁଁ ସକାଳୁ ସକାଳୁ ଆସିକି ଦେଖିଲି, ବହୁତ ବଢ଼ିଆ ଜିନିଷ, ମାଛ ଝଡ଼ା ହେଉଛି। ମୁଁ ବହୁତ କମ୍ ଦେଖିବା ପାଇଁ ପାଏ, ତ ଆଜି ଫାଇନାଲି ସକାଳୁ ସକାଳୁ ଆସିବା ଦେଖିବାକୁ ମାଛ ଝଡ଼ା ହେଉଛି ବୋଟ୍ରୁ। ତ ଗାଇସ୍, ଆପଣଙ୍କୁ ତ ମହାଳ ଗଙ୍ଗା ମେଳା ଦେଖେଇଦେଲି। ଆଉ ବହୁତ ଛୋଟିଆ ବ୍ଲଗ୍ଟି ଏଇଟା ମୁଁ କରିବି, କାହିଁକିନା ମେଳା ଭିତରୁ ଯାଇପାରିନି, ମାନେ ଛୋଟିଆ ବ୍ଲଗ୍ଟି ହେବ, ତ ମେଳା ଭିତରୁ ଯାଇନି, ସେଥିପାଇଁ ସରି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ ମୋର ଆସିବାର ଅଛି କାଲି, ସରସ୍ୱତୀ ପୂଜା, ତ ଭିଡ଼ିଓ ନିହାତି ଦେଖିବେ। ଆଉ ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।